ବସ୍ତା ଥାନା ବାଉଁଶମୁଖା ଗ୍ରାମର ଏକ ପରିତ୍ୟକ୍ତ ପୋଖରୀରୁ ଯୁବକର ମୃତଦେହ ଉଦ୍ଧାର। ଯୁବକ ଜଣକ ହେଲେ ଉକ୍ତ ଗ୍ରାମର ସ୍ୱର୍ଗତ ବାବାଜୀ ଜେନାଙ୍କ 35 ବର୍ଷର ପୁତ୍ର ଧରଣୀ ଜେନା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଧରଣୀ 4 ଦିନ ଧରି ନିଖୋଜ ଥିବା ବେଳେ ପରିବାର ପକ୍ଷରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରହିଥିଲା। ତେବେ ଆଜି ଦିନ 12ଟା ସମୟରେ ଧରଣୀର ବଡ଼ ଭାଇ ରାସ୍ତା କଡ଼ରେ ଥିବା ଜଙ୍ଗଲ ସହ ପରିତ୍ୟକ୍ତ ପୋଖରୀକୁ ଦେଖୁଥିବା ବେଳେ ଏକ ମୃତ ବ୍ୟକ୍ତିର ଶବକୁ ଦେଖିଥିଲେ। ପରେ ବସ୍ତା ପୁଲିସ ଓ ଦମକଳ ବାହିନୀର ସହଯୋଗ କ୍ରମେ ମୃତ ବ୍ୟକ୍ତିକୁ ଉଦ୍ଧାର କରିବା ପରେ ଉକ୍ତ ବ୍ୟକ୍ତି ଜଣକ ଧରଣୀ ଜେନା ବୋଲି ଜଣାପଡ଼ିଥିଲା। ପୁଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଏହା ହତ୍ୟା ନା ପାଣିରେ ପଡ଼ି ମୃତ, ତଦନ୍ତ ଫିଟିବ ଗୁମର। Bureau report, Bharat news Odia.
Dayanidhi Jena.
ହଁ, ଏଇ କ'ଣ ହେଲା ଘଟଣା ଭାଇର?
ଘଟଣା ଭାଇର ବୁଧବାର ଦିନ ସକାଳୁ ଏଠି ଖାସି ମାରିଥିଲେ। ଯେଦିନ ବାଲେଶ୍ୱର ବନ୍ଦ ଥିଲା, ବାଲେଶ୍ୱର ଜିଲ୍ଲା ଯେଦିନ ବନ୍ଦ ଥିଲା, ଖାସି ମାରିଲେ ଏଠି ଆଣିକି, ଖାସି ଆଣିକି କିଏ କିଏ ମାରିଛନ୍ତି ମୁଁ ଜାଣିନାହିଁ। 11ଟା କତୁରୁ ନାହାନ୍ତି ଧରଣୀ ଜେନା, ବାପା ନା ବାବା ଜେନା।
ଆଜି ଯେ ଗଡ଼ିଆରେ ପଡ଼ିଛି ବୋଲି କିଏ ଜାଣିଲ?
ଗଡ଼ିଆରେ ମୁଁ ଦେଖିନି, ସନ୍ଦେହ ମୁଁ ଯେତେବେଳେ ଦେଖିନି, ଯେହେତୁ ଜଣେ କହିଲା ତ ଭାଇକି ବୁରାରେ ଫିଙ୍ଗି ଦିଆଯାଇଛି। ମୁଁ ନଈଘାଟ କତୁରୁ, ଆମ ହାଟ ପଦା କତୁରୁ, ମାନେ କାହାର କିଛି ବଣ ବୁଦା କିଏ ଫିଙ୍ଗି ଦେଇଥିବ ତ।
କିଏ କହିଲା, କିଏ ବୁରାରେ ପକାଇଥିଲେ?
ସେ ପଛୁଆ କହିଲେ, ଗୁଡ଼ିଆ କହିଲା ତ ଭାଇକି ପୁରା ଫିଙ୍ଗି ଦେଇଥିବେ। ମୁଁ 3 ଦିନ କାଲି ମୋ ମାର ରାତି ପାଇଁ ବର୍ଷି ଆମେ ଗୋଟା ଖୋଜି ବୋଲଛେ। ତା ବୋଉକୁ ଫୋନ ମାଇଲେ, ତା ଝିଅକୁ ଫୋନ ମାଇଲେ, ତା ଶ୍ୱଶୁର ଘରକୁ ମାଇଲେ, ମୋ ବନ୍ଧୁ ଆସ, ମୋ ଶ୍ୱଶୁର ଘରକୁ ମାଇନି।
ଏ ଯେ 3 ଦିନ ହେଲା ତମେ ପାଇନ, ଥାନାକୁ ଜଣେଇଥିଲ ନା?
ଥାନାକୁ ଯାଇଥିଲେ, ଜଣେ କହିଲା, ଗୋଟେ ଆସାମୀ କହିଲା ଥାନା ପରେ ତ ଭାଇକି ଦେଖି ଆଇଲେ। କାଲି ଗଲେ ଥାନା ପରେ ତ ଭାଇକି ବସିଥିଲା। ଦେଖେ ଆମେ ତେଲ ପୁଡ଼ି ଗଲେ, କହିଲା ସେ କି ସେ ମ୍ୟାଡମ ସେଠୁ କାଟେ ଆସେ ଥାନା ସେ।
ହଁ, ସେ କ'ଣ କହିଲା?
ହଁ, ସେ କହିଲେ ସେ ମ୍ୟାଡମ ନାହାନ୍ତି, ଯଦି ଆସିଥିଲେ ସେ ମ୍ୟାଡମ ଘରକୁ ଯାଇଥିବେ ଯଦି, ବୁଝିପାରିଲେ। ମୋ ଭଉଣୀ, ମୋ ଭାଉଜ, ମୋ ଭାଇ ସବୁ ଯାଇଥିଲେ। ସେଠୁ ଆସି ଚାରିଆଡ଼େ ଖୋଜି ବୋଲେ ଖଡ଼ି କରୁଛ ନନା ଘରକୁ, ଟୁକୁ ନନା ଘରକୁ। କହିଲା କାନ୍ଦି ପକେଇଲା, କହିଲା ଦେଖ ତୁମକୁ ଖୋଲିକି କହୁନାହିଁ କିସ କହିନି ବୁଝିଲ। ଟୁକୁ ନନା ଘର ଯାଇକି ଭାଇ ଭଉଣୀ ଯାଇଥିଲି, ମୋ ବଡ଼ ଭାଇ ତା ପଛରେ ଯାଇ ପହଞ୍ଚିଲେ। ସେଇଠି କହୁଥିଲୁ ମୁଁ ତାର ଖୋଜା ଖୋଜି ଦୁନିଆ ଚାଲିଛି।
ଆଜି ଜାଣିଲ କିଏ କହିଲା?
ଆଜି ମୁଁ ଜାଣୁଛି ଅରୁଆ ଚାଉଳ ଆଣିତେ। ଆମ ଛୁଆ ଯେତେବେଳେ କହିଲେ ଆମର କିସ ହଉଛି, କହିଲା ଆଜି ଅରୁଆ ଚାଉଳ ଭାତ ହବ। ଚାରିଆଡ଼େ ବାରିକ ଘରୁ ଆସିନି, ଚାରିଆଡ଼େ ଖୋଜି ଖୋଜି ଭଗବାନ ଘରକୁ ଗଲି। ମତେ ଗୋଟେ ସନ୍ଦେହ ଲାଗିଲା, ଏମାନେ କାମ କରି ଅଛନ୍ତି, ଆମ ବୋଉ କାମ କରି। ମୁଁ ଯାଏ ଦେଖି ମୋ ସନ୍ଦେହ ଲାଗିଲା, ଚାଲିଗଲି ସିଧା ଆଡ଼େ କୁଟା ଖୋଜି ଖୋଜି ଗଲାକୁ ଚାହିଁଦେନି, ବେକଟା ଆଡ଼କୁ ପଡ଼ିଛି, ଗୋଡ଼ଟା ଭିତରକୁ।
କ'ଣ ସନ୍ଦେହ କରୁଛ?
ମୁଁ ସନ୍ଦେହ ମୁଁ ଜାଣିଛି ୟାକୁ ଯେତେ ଶୁଣିନି ଫିଙ୍କି ଦେଇଥିବ ବିଲିକା। ମତେ ଗୋଟେ ସନ୍ଦେହ ଲାଗିଲା ଗଡ଼ିଆ ପୋଖରୀ ଗଲା। ଏଇଆ ହଉଛି ମୋର କଥା।
କେହି ମାରିକି ଫିଙ୍ଗି ଦେଇଥିବ।
ହଁ, ଏଇଆ ହଉଛି ଯେତେ ରିପୋର୍ଟ ପାଇନି, ଦେଖିଲା ସତକୁ ସତ ଏ ଘଟଣା। ସେ ଲୋକ ରହିବା କଥା ନିହେଁ, କେଣେ